ଯଦି କୌଣସି ବ୍ୟକ୍ତି ତାଙ୍କ ଅନିଚ୍ଛା ସତ୍ତ୍ୱେ ଆଉ ତାଙ୍କର ମିଛ ବାଇଟ୍ କିମ୍ବା ମିଛ ଅପପ୍ରଚାର କରିଥିବେ, ତାହେଲେ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ ମୁଁ ପ୍ରଥମେ ପଦକ୍ଷେପ ନେବି।
ସାର୍, ଆପଣ ଜାଣିଥିବେ ନିଶା ରାଣାଙ୍କ ନାଁରେ କାଲି ହ୍ୟୁମାନ୍ ରାଇଟ୍ରେ ଗୋଟେ କେସ୍ ଦିଆଯାଇଛି। ପ୍ରଥମ କଥା। ଦ୍ୱିତୀୟ କଥା ତ ପୋର୍ଟାଲ ମାନେ ଅଛନ୍ତି, ମାନେ ବିଭିନ୍ନ ଥାନାରେ ବି କେସ୍ ଦେଇଛନ୍ତି ନିଶା ରାଣାଙ୍କ ନାଁରେ, ଏ ନେଇ କ'ଣ କହିବେ?
ମୁଁ ଲିଗାଲ ଆଡ଼ଭାଇଜର ବୋଲି ଆଜି ଦାୟିତ୍ୱ ନେଲି ଯେଉଁ ବର୍ତ୍ତମାନ ମାର୍କେଟରେ ବିବାଦୀୟ ଭଉଣୀଙ୍କ ଠାରୁ। ତ ମୁଁ ଆଜି ତାଙ୍କର ଯେତେ ସବୁ ସମସ୍ୟା, ଆଜିଠାରୁ ତ ତାଙ୍କର ସବୁ ସମସ୍ୟାର ସମାଧାନ ପାଇଁ ମୁଁ ସାମ୍ନାକୁ ଆସିବି। ଯେତେ ସବୁ ଅଭିଯୋଗ ଅଛି ସମାଜରେ, ଯେଉଁ ବ୍ୟକ୍ତିମାନେ, ଯେଉଁ ବାବୁମାନେ, ଯେଉଁ ମାଆମାନେ, ଭଉଣୀମାନେ ଯାଇକିରି ଥାନାର ଦ୍ୱାରସ୍ଥ ହେଉଛନ୍ତି କି ଯଦି ଆପଣ କହୁଛନ୍ତି ହ୍ୟୁମାନ୍ ରାଇଟ୍ସ ଯାଇଛନ୍ତି, ତାହେଲେ ଆଜ୍ଞା ସମସ୍ତଙ୍କ ଠାରୁ ଜଣେ ଆଇନଜୀବୀ ମଧ୍ୟ ସବୁ ବିଷୟରେ ଜଣାଅଛି। ନିହାତି କ୍ରମେ ମୋ ସହିତ ଯୋଗାଯୋଗରେ ଆସନ୍ତୁ। ଆଉ ଯଦି କୌଣସି ବ୍ୟକ୍ତି ତାଙ୍କ ଅନିଚ୍ଛା ସତ୍ତ୍ୱେ ଆଉ ତାଙ୍କର ମିଛ ବାଇଟ୍ କିମ୍ବା ମିଛ ଅପପ୍ରଚାର କରିଥିବେ, ତାହେଲେ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ ମୁଁ ପ୍ରଥମେ ପଦକ୍ଷେପ ନେବି। ଆଉ ଯେତେ ସବୁ ଘଟଣା ଘଟିଛି, ଯେଉଁ ବ୍ୟକ୍ତିମାନେ ତ ଅଭିଯୋଗ କରିବା ପାଇଁ ଆସିଛନ୍ତି, ତ ସୋସିଆଲ ମିଡ଼ିଆରେ ସେମାନେ ଯେତେ ସବୁ ଘଟଣା ଘଟୁଛି ସେମାନଙ୍କ ବିଷୟରେ ଆସିଛନ୍ତି କି ଏଇ ବିଷୟରେ, ତାଙ୍କ ସହିତ ବି ମୁଁ ଏଇ ବିଷୟରେ କଥାବାର୍ତ୍ତା ହେବି। ତାପରେ ଯାହା ଲିଗାଲ ଆକ୍ସନ୍ ନେବା କଥା ମୁଁ ତାଙ୍କର ଉପରେ ଲିଗାଲ ଆକ୍ସନ୍ ମଧ୍ୟ ନେବି। ଯଦି କୌଣସି ବ୍ୟକ୍ତି ତାଙ୍କ ଅନିଚ୍ଛା ସତ୍ତ୍ୱେ ଆଉ ତାଙ୍କର ମିଛ ବାଇଟ୍ କିମ୍ବା ମିଛ ଅପପ୍ରଚାର କରିଥିବେ, ତାହେଲେ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ ମୁଁ ପ୍ରଥମେ ପଦକ୍ଷେପ ନେବି।
ସାର୍, ଆପଣ ଜାଣିଥିବେ ନିଶା ରାଣାଙ୍କ ନାଁରେ କାଲି ହ୍ୟୁମାନ୍ ରାଇଟ୍ରେ ଗୋଟେ କେସ୍ ଦିଆଯାଇଛି। ପ୍ରଥମ କଥା। ଦ୍ୱିତୀୟ କଥା ତ ପୋର୍ଟାଲ ମାନେ ଅଛନ୍ତି, ମାନେ ବିଭିନ୍ନ ଥାନାରେ ବି କେସ୍ ଦେଇଛନ୍ତି ନିଶା ରାଣାଙ୍କ ନାଁରେ, ଏ ନେଇ କ'ଣ କହିବେ?
ମୁଁ ଲିଗାଲ ଆଡ଼ଭାଇଜର ବୋଲି ଆଜି ଦାୟିତ୍ୱ ନେଲି ଯେଉଁ ବର୍ତ୍ତମାନ ମାର୍କେଟରେ ବିବାଦୀୟ ଭଉଣୀଙ୍କ ଠାରୁ। ତ ମୁଁ ଆଜି ତାଙ୍କର ଯେତେ ସବୁ ସମସ୍ୟା, ଆଜିଠାରୁ ତ ତାଙ୍କର ସବୁ ସମସ୍ୟାର ସମାଧାନ ପାଇଁ ମୁଁ ସାମ୍ନାକୁ ଆସିବି। ଯେତେ ସବୁ ଅଭିଯୋଗ ଅଛି ସମାଜରେ, ଯେଉଁ ବ୍ୟକ୍ତିମାନେ, ଯେଉଁ ବାବୁମାନେ, ଯେଉଁ ମାଆମାନେ, ଭଉଣୀମାନେ ଯାଇକିରି ଥାନାର ଦ୍ୱାରସ୍ଥ ହେଉଛନ୍ତି କି ଯଦି ଆପଣ କହୁଛନ୍ତି ହ୍ୟୁମାନ୍ ରାଇଟ୍ସ ଯାଇଛନ୍ତି, ତାହେଲେ ଆଜ୍ଞା ସମସ୍ତଙ୍କ ଠାରୁ ଜଣେ ଆଇନଜୀବୀ ମଧ୍ୟ ସବୁ ବିଷୟରେ ଜଣାଅଛି। ନିହାତି କ୍ରମେ ମୋ ସହିତ ଯୋଗାଯୋଗରେ ଆସନ୍ତୁ। ଆଉ ଯଦି କୌଣସି ବ୍ୟକ୍ତି ତାଙ୍କ ଅନିଚ୍ଛା ସତ୍ତ୍ୱେ ଆଉ ତାଙ୍କର ମିଛ ବାଇଟ୍ କିମ୍ବା ମିଛ ଅପପ୍ରଚାର କରିଥିବେ, ତାହେଲେ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ ମୁଁ ପ୍ରଥମେ ପଦକ୍ଷେପ ନେବି। ଆଉ ଯେତେ ସବୁ ଘଟଣା ଘଟିଛି, ଯେଉଁ ବ୍ୟକ୍ତିମାନେ ତ ଅଭିଯୋଗ କରିବା ପାଇଁ ଆସିଛନ୍ତି, ତ ସୋସିଆଲ ମିଡ଼ିଆରେ ସେମାନେ ଯେତେ ସବୁ ଘଟଣା ଘଟୁଛି ସେମାନଙ୍କ ବିଷୟରେ ଆସିଛନ୍ତି କି ଏଇ ବିଷୟରେ, ତାଙ୍କ ସହିତ ବି ମୁଁ ଏଇ ବିଷୟରେ କଥାବାର୍ତ୍ତା ହେବି। ତାପରେ ଯାହା ଲିଗାଲ ଆକ୍ସନ୍ ନେବା କଥା ମୁଁ ତାଙ୍କର ଉପରେ ଲିଗାଲ ଆକ୍ସନ୍ ମଧ୍ୟ ନେବି।